ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏନ୍‌ଟିଏ ମୁଖ୍ୟଙ୍କୁ ସମନ ଦିଆଯାଇଛି। ଏନ୍‌ଟିଏର ଯିଏ ମୁଖ୍ୟ ରହିଛନ୍ତି ପ୍ରଦୀପ କୁମାର ଯୋଶୀ, ଅଧ୍ୟକ୍ଷ ରହିଛନ୍ତି ଏନ୍‌ଟିଏର, ଏବଂ ଉଚ୍ଚଶିକ୍ଷା ସଚିବ ବିନୀତ ଯୋଶୀଙ୍କ ସମେତ ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କୁ ହାଜର ହେବାକୁ କୁହାଯାଇଛି। ଏବଂ ଏସବୁ ଭିତରେ ଆମେ ଦେଖୁଛେ, ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ଲାଟୁର ସ୍ଥିତ ଆରସିସି କୋଚିଂ କ୍ଲାସେସ୍ର ନିର୍ଦ୍ଦେଶକ ଶିବରାଜ ମୋଟେଗାଓଁକରକୁ ସିବିଆଇ ବାନ୍ଧିଛି। ଗିରଫ ପୂର୍ବରୁ ତାଙ୍କୁ ସିବିଆଇ 11 ଘଣ୍ଟା ଧରି ପଚରାଉଚରା କରିଥିଲା। ଏହା ସହିତ ତାଙ୍କ ପ୍ରତିଷ୍ଠାନରେ ଚଢ଼ାଉ କରିଥିଲା ସିବିଆଇ। ସେଠାରୁ ବହୁ କାଗଜପତ୍ର, କମ୍ପ୍ୟୁଟର ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟ ନେଟୱାର୍କ ଏବଂ ଆର୍ଥିକ କାରବାର ନେଇ ଜାରି ରହିଛି ଅଧିକ ତଦନ୍ତ। ମୋଟେଗାଓଁକରକୁ ସିବିଆଇ କାର୍ଯ୍ୟାଳୟରେ ଅଧିକ ପଚରାଉଚରା ପରେ ଗିରଫ କରାଯାଇଛି। ସେହିପରି ନିଜ ଝିଅ ପାଇଁ ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନ କିଣିଥିବା ଅଭିଯୋଗରେ ଜଣେ ଅଭିଭାବକଙ୍କୁ ମଧ୍ୟ ପଚରାଉଚରା ପାଇଁ ପୁନେ କାର୍ଯ୍ୟାଳୟକୁ ଡାକିଛି ସିବିଆଇ। ବହୁ ନିଟ୍ ଆଶାୟୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏପର୍ଯ୍ୟନ୍ତ ଏ ମାମଲାରେ 10 ଜଣ ଗିରଫ ହୋଇଥିବା ବେଳେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। କେବଳ ତଦନ୍ତ ନୁହେଁ, ପରୀକ୍ଷା ଢାଞ୍ଚାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପାଇଁ ଆବେଦନ କରାଯାଇଛି। ନିଟ୍ ୟୁଜି ପ୍ରବେଶିକା ପାଇଁ ସାନି ତାରିଖ ଘୋଷଣା ସତ୍ତ୍ୱେ ଆଶାୟୀ ସନ୍ତୁଷ୍ଟ ହୋଇନାହାନ୍ତି।